ନା, ସାଗର ସାହୁ।
ହଁ, କ'ଣ ହେଇଛି?
ଆଉ ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ, 3 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଆମର ପାଣି ନିଷ୍କାସନ ହେଇପାରୁନି ବିଲରେ, ଯାହାଫଳରେ ସିଆଡ଼ୁ ଯେଉଁ ଉପର ମୁଣ୍ଡରୁ ବର୍ଷା ଯେଉଁ ଜଙ୍ଗଲ ପାଣି ଆସିକି ଆମ ଗାଁ ଦେଇକି ସବୁ ଖସୁଛି। ଏହାର କିଛି ଗୋଟେ ବିକଳ୍ପ ମାନେ ପରିସ୍ଥିତି, ଘର ସବୁ ରୋଷେଇ ଘର ପାଣି ପଶିଯାଇଛି, ଟ୍ୟୁବୱେଲ୍ରୁ ପାଣି ମୁନ୍ଦେ ମାଡ଼ି ପାରୁନୁ, ଲାଟିନ୍ ଫୁଲ୍, ଆଉ କୁଆଡ଼େ ତ ସବୁ ଆମେ ଚାଲିପାରୁନୁ ଆଉ ବାହାରି ପାରୁନୁ, ଆଉ ସବୁ ଘେରାବନ୍ଦୀ ହେଇକି ରହିଛୁ। ଆଉ ତଳି ନଷ୍ଟ ହେଇଛି, ଫସଲ ଯେଉଁ ବାଇଗଣ, କଲରା, ଜହ୍ନି, ଏ ଯେଉଁ ପୋଟଳ ଏସବୁ ନଷ୍ଟ ହେଇଛି, ଭେଣ୍ଡି ସବୁ ପାଣି ପଶିଯାଇଛି, ଆଣ୍ଠୁଏ ଲେଖା ପାଣି ଅଛି ବିଲରେ।
ମୁରଲୀଧର ବେହେରା। ଶିବନାରାୟଣପୁର। ଆମ ଗ୍ରାମରେ କେନାଲର ସବୁ ମାନେ କରୁଛି ସବୁ ଅସୁବିଧା। ଆଉ ବର୍ତ୍ତମାନ ସେ କେନାଲ ପାଣି ସେ ଉପର ମୁଣ୍ଡରୁ ଆସିକି ଗାଁ ଭିତରେ ଦେଇ ପାଣି ପଶି ଗାଁ ଭିତରେ ଆଣ୍ଠି ଉପରେ ପାଣି ଅଛି। ଆଉ ତଳି ସବୁ ନଷ୍ଟ ହେଇଯାଇଛି। ଆଉ ପୋଟଳ ଯାହା ଚାଷ ଥିଲା ସବୁ ନଷ୍ଟ, ପୁରା ନଷ୍ଟ। ସ୍କୁଲ ଭିତରେ ବି ପାଣି ପଶିକିରି ସେ ଆଉ କୌଣସି ଅବସ୍ଥାରେ ନାହିଁ ଇଏ ଆଉ।
ଏ ଯେଉଁ 3 ଦିନ ହେଲା, ବିଗତ 3 ଦିନ ହେଲା ଲଗାଣ ବର୍ଷା ହେବା ଦ୍ୱାରା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଇକି ଆଜି ଶିବନାରାୟଣପୁର ଗାଁ ଭିତରେ ପାଣି ପଶିଛି। ଗାଁ ଦାଣ୍ଡରେ ପାଖାପାଖି 1 ଫୁଟ ଉଚ୍ଚାର ପାଣି ଚାଲୁଛି। ଲୋକମାନଙ୍କର ଯେଉଁ ଜୀବନଯାତ୍ରା ଅଛି, ସାଧାରଣ ଭାବରେ ପ୍ରଭାବିତ ହେଇଛି। ଇଏ ଯେଉଁ ଜଳ ନିଷ୍କାସନର ଯେଉଁ ନ୍ୟାଚୁରାଲ ଯେଉଁ ଫ୍ଲୋ ଥାଏ, ତାକୁ ଅବରୋଧ କରିବା ଦ୍ୱାରା ଏଭଳିଆ ଗୋଟେ କୃତ୍ରିମ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ସେଇଗୁଡ଼ାକୁ ଆମେ ଦେଖିବୁ, କେଉଁ କେଉଁ ଜାଗାରେ ଏଇସବୁ ଜଳ ନିଷ୍କାସନର ମାନେ ବାଟ ବନ୍ଦ କରାହେଇଛି, ତାକୁ ଦେଖିବେ। ପ୍ରଶାସନ ମଧ୍ୟ ଆକ୍ଟିଭ ଅଛି, ପ୍ରଶାସନ ବି ଦେଖୁଛି। ତୁରନ୍ତ ଏଇ ଯେଉଁ ସମସ୍ୟା, କୃତ୍ରିମ ପରିସ୍ଥିତି ତିଆରି ହେଇଛି, ବନ୍ୟା ପରିସ୍ଥିତି, ଏକୁ ସମାଧାନ ହେଇଯିବ। ଗାଁ ଲୋକମାନଙ୍କ ସହିତ ବି ଆଲୋଚନା କରୁଥିଲି ସକାଳୁ ଆସିକି, ସେମାନେ ବି କହୁଛନ୍ତି କିଛି କିଛି ଜାଗାରେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଇଛି, କିଛି କରିଛନ୍ତି କିଛି ଲୋକ, ଯାହାଦ୍ୱାରା ଏ ସମସ୍ୟା ହେଇଛି। ତାପରେ ସବୁଠୁ ବଡ଼ କଥା ଅଛି, ଗୋଟେ ନୂଆ ରାସ୍ତା ହେଇଥିଲା, କେନାଲରେ ପାଣି ଯେଉଁ କେନାଲକୁ ପାଣି ନିଷ୍କାସନରେ ବି ବ୍ୟବସ୍ଥା ଠିକ୍ଠାକ୍ ନଥିଲା ଆଗରୁ। ତେଣୁ ସେଗୁଡ଼ାକୁ ସବୁ ଏବେ କେମିତି ଠିକ୍ଠାକ୍ କରିକି ଗାଁର ପରିସ୍ଥିତିକୁ ସୁଧୁରିବ, ସେ ଦିଗରେ ଆମେ ସମସ୍ତେ ଉଦ୍ୟମ କରୁଛୁ। ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଏଇଟା ଉଦ୍ୟମ କରୁଛି ଆଉ ଚେଷ୍ଟାରେ ଅଛି।